ବନ୍ଦେ ମାତରମ୍। ଆରେ କିଏ କହିଲା, କିଏ କହିଲା ମଦୁଆମାନେ କିଛି କରିପାରିବେନି ବୋଲିକି? ମୁଁ ବହୁତ ଜାଗାରେ ଦେଖିଛି, ମଦୁଆମାନେ ଗୋଟେ ଅପମାନ କରି ସୂଚକ କଥାବାର୍ତ୍ତା କରନ୍ତି ସେମାନଙ୍କ ପ୍ରତି। କୋଉଠି ଛକରେ, "ତୁ କିଛି କରିବା, ମଦ ପିଇକି ଗଡୁଛୁ।" ଆଉ ଆରେ ଦେଖ, ସେଇ ମଦୁଆ ମାନଙ୍କର ସଂଗଠନ ଦେଖ, ତାଙ୍କର ମାନେ ଡେଡିକେସନ ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ମଦୁଆ ମଦ ପିଇ ପିଇକିରି, ମଦ ପିଇ ପିଇକିରି, ମଦ ପିଇ ପିଇକିରି ଓଡ଼ିଶାକୁ କରିଦେଲେ ନମ୍ବର ୱାନ୍। ଆଉ କଣ କହିବା କହୁନାହାନ୍ତି? ହଜାରେ ସଂଗଠନ, ହଜାରେ ସ୍ୱେଚ୍ଛାସେବୀ ସଂଗଠନ ମଦ ବିରୁଦ୍ଧରେ ପ୍ରଚାର କରୁଛନ୍ତି, କିନ୍ତୁ ଦେଖନ୍ତୁ, ସେମାନେ ବିନା ପ୍ରଚାରରେ ବି ଆମ ଓଡ଼ିଶାକୁ ନମ୍ବର ୱାନ୍ କରିଦେଲେ। ମାନେ ମଦୁଆ ମାନଙ୍କର ଗୋଟେ ଏଟା ବିଜୟ କୁହାଯିବ। ସେମାନେ ତ ଖୁସି ହେବା ନିହାତି ଦରକାର। କାହିଁକି? ସେମାନଙ୍କର ଏକାଗ୍ରତା ପାଇଁ, ସେମାନଙ୍କର ହଉଛି ନିୟମିତ ମଦ ପିଇବା ଯୋଗୁଁ ଆଜି ଓଡ଼ିଶା ହେଇଛି ନମ୍ବର ୱାନ୍, ନୁହଁ କି? ହଁ ଆଜ୍ଞା, ମଦୁଆମାନଙ୍କୁ, ମଦୁଆ ଭାଇମାନଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦଉଛି, କାରଣ ଓଡ଼ିଶାକୁ ନମ୍ବର ୱାନ୍ କରିବାରେ ଏମାନଙ୍କର ହାତ ବହୁତ। ଆଉ ଯେକୌଣସି ସଫଳତା ପାଇଁ ସଂଘର୍ଷ ବହୁତ ଜରୁରୀ। ଆଉ ସେମାନେ ଯେ ସଂଘର୍ଷ କରିନାହାନ୍ତି, ସେ କଥା ଆପଣ ଜମା କହିପାରିବେନି। କାହିଁ କହିଲେ? ଆରେ ସଂଘର୍ଷ ନ କରିଥିଲେ ଏଠି କଣ ପହଞ୍ଚି ପାରିବେ? ଭାବୁନାହାନ୍ତି, ଅନ୍ୟମାନେ କଣ କରୁଛନ୍ତି? ସେମାନେ ମଦ ପିଇ ପିଇ, ମଦ ପିଇବା ସହଜ କଥା ନୁହେଁ ଆଜ୍ଞା। ମଦ ପିଇ ମାନେ ଘରୁ ପଇସା ସାରୁଛନ୍ତି, ଘରୁ ସମାଜରେ ଇଜ୍ଜତ ତାଙ୍କର ଯାଉଛି। କିଏ ହଉଛି ସ୍ତ୍ରୀ ପାଖରୁ ଝାଡୁରେ ମାଡ଼ ଖାଉଛି ତ କିଏ ସୁନା ଗହଣା ବିକି ଦଉଛି, ପିଲାମାନେ ମାରୁଛନ୍ତି, କୋଉଠି ରାସ୍ତାଘାଟରେ ପଡ଼ିଲେଣି, କୋଉଠି ନାଳ ନର୍ଦ୍ଦମାରେ ପଡ଼ିଲେଣି। ତଥାପି ତାଙ୍କର ଏକାଗ୍ରତା, ମଦ ପିଇବା ପ୍ରତି ଯୋଉ ଦୁର୍ବଳତା, ସିଏ କମିନି। ସେଥିପାଇଁ ଓଡ଼ିଶା ଆଜି ମଦୁଆରେ, ମଦ ପିଇବାରେ ନମ୍ବର ୱାନ୍। ମାନେ ଆପଣମାନେ ଯେଉଁମାନେ ସଚେତନ ନାଗରିକ, ହୁଏତ ଆପଣଙ୍କୁ ଖରାପ ଲାଗୁଥାଇପାରେ, କିନ୍ତୁ ଭାବନ୍ତୁ ସେମାନଙ୍କ କଥା ଥରେ, ଯେଉଁମାନେ ଗର୍ବରେ ଆଜି ଛାତି ବାଡ଼େଉଥିବେ। ଆଉ ଆଜି ହେଉଛି ବିଶ୍ୱ ତମାଖୁ ବର୍ଜନ ଦିବସ, ସେ ବିଷୟରେ ଟିକେ କହିବି। ତ ବିଶ୍ୱ ତମାଖୁ ବର୍ଜନ ଦିବସ, ଭାବନ୍ତୁ, ମଦ ପିଇବାରେ ଯଦି ଓଡ଼ିଶା ନମ୍ବର ୱାନ୍ ହେଲା, ଏବେ ନମ୍ବର ୱାନ୍ ଅଛି ଭାରତରେ ମିଜୋରାମ ତମାଖୁ ସେବନରେ। ଆଉ ଅଳ୍ପ ଦିନ, ଆଉ ଅଳ୍ପ ଦିନ ଲାଗିବନି, ଯଦି ଏଇଭଳିଆ ସଂଗଠିତ ହେଇକିରି ବା ଏଇ ମଦୁଆ ମାନଙ୍କ ଭଳି ଏକା ରହିକି ଦେଶ ପ୍ରତି ଯାହାର ଏକାଗ୍ରତା ରହିବ, ତ ଆଉ କିଛି ଦିନ ଭିତରେ ତମାଖୁ ସେବନରେ ମଧ୍ୟ ଆମେ ନମ୍ବର ୱାନ୍ ହେଇଯିବା। ହଁ ଆଜ୍ଞା, ଅସମ୍ଭବ କିଛି ନୁହଁ ଆଜ୍ଞା। କିନ୍ତୁ ଏଇ ସଂଗଠନ ମାନେ ଯୋଉ କହୁଛନ୍ତି ମଦ ବିରୁଦ୍ଧରେ, ତମାଖୁ ବିରୁଦ୍ଧରେ, କଣ ହଉଛି? ଫଳ କିଛି ବି ହଉନି। ଯୋଉ ଯାଏ ଆମେ ସଚେତନ ନ ହେଇଛୁ, ସେ ଯାଏ କେହି ଆମକୁ ଓହରି ପାରିବେନି ରାସ୍ତାରୁ, ବୁଝିଲେ? କେହି ବଦଳେଇ ପାରିବେନି। ପ୍ରଥମେ ଆମକୁ ସଚେତନ ହେବାକୁ ପଡିବ। ଦେଖୁନାହାନ୍ତି ଆଜ୍ଞା, ଆଡ କରୁଛନ୍ତି, ଆଡ ଦେଖୁଛି, କୋଉମାନେ ଆଡ କରୁଛନ୍ତି? ହିରୋ। କୋଉମାନେ ହିରୋ? ଅକ୍ଷୟ କୁମାର, ଶାହରୁଖ ଖାନ, ଅଜୟ ଦେବଗନ। କାହାର ଆଡ କରୁଛନ୍ତି? ଗୁଟକାର ଆଡ କରୁଛନ୍ତି, ମାନେ ବିଷର ଆଡ କରୁଛନ୍ତି। ତାକୁ ଆମେ ମାନେ ଏତେ ଖୁସିରେ ଖାଇଯାଉଛେ, କହିବା କଥା ନୁହଁ। ସତରେ ଖାଦ୍ୟ ନହେଲେ ଚଳିବ, କିନ୍ତୁ ଗୁଟକା ନହେଲେ ଚଳିବନି। ଆପଣ ଶିକ୍ଷିତ ଠାରୁ ଅଶିକ୍ଷିତ ପର୍ଯ୍ୟନ୍ତ ସମସ୍ତେ ଗୁଟକା ଖାଉଛନ୍ତି ପ୍ରାୟ ଲୋକ। ଦେଖନ୍ତୁ ଆଜ୍ଞା, ଦୁଃଖ ଲାଗୁଛି ଆଜ୍ଞା। ହିରୋ କାହାକୁ ମାନୁଛନ୍ତି? ମାନେ ହିରୋ ଯୋଉମାନେ ତମକୁ ବର୍ବାଦ କରୁଛନ୍ତି, ସେମାନେ କେବେ ହିରୋ? ଆଉ ତମ ବାପା ମା, ବାପା ମା ହିରୋ ନୁହନ୍ତି, ନୁହଁ କି? କାରଣ ଯୋଉମାନେ ତମକୁ ଖାଇବାକୁ ଦେଇଛନ୍ତି, ବଡ କରିଛନ୍ତି, ଆଜି କଥା କହିବାର, କଥା କହି ଆଜି ଆମେ ନିଜ ଗୋଡ଼ରେ ଠିଆ ହେଇଛୁ, ତାପରେ ଆମେ ବାପା ମାକୁ ଆଭଏଡ କରୁଛୁ। ଆରେ ସେମାନେ ତ ରିଏଲ ହିରୋ ୟାର। ଯୋଉଦିନ ଯେତେବେଳେ ତୁମେ ମାନେ ବା ଆମେ ମାନେ ଜନ୍ମ ହେଇ କଥା କହିବା ଶିଖିନଥିଲୁ, ସେବେଠାରୁ ଆମକୁ ତାଙ୍କ କ୍ଷମତା ମୁତାବକ ଖାଇବା ପିଇବାକୁ ଦେଇଛନ୍ତି, ଆମ କ୍ୟାରିୟର ଗଠନ କରିଛନ୍ତି, ଆଗକୁ ନେବାରେ ସହାୟକ ହେଇଛନ୍ତି। କିନ୍ତୁ ଆମେ କୋଉମାନଙ୍କୁ ହିରୋ ମାନୁଛୁ? ଯୋଉମାନେ ନକଲି ଗୋଟେ କାହାଣୀରେ ମିଛମିଛିକା ଅଭିନୟ କରନ୍ତି, ଏଣ୍ଟରଟେନମେଣ୍ଟ ହିରୋ ମାନଙ୍କୁ ହିରୋ ମାନୁଛୁ, ବାସ୍ତବ ହିରୋ ମାନଙ୍କୁ ନୁହେଁ। ଆରେ ତୁମେ ନିଜେ ନିଜେ ହିଁ ନିଜେ ହିରୋ ବୋଲିକି ଭାବ। କାରଣ ଆପଣ ତ ଆପଣମାନେ ସେମିତି କିଛି କରିନାହାନ୍ତି ସମାଜ ପାଇଁ ଖରାପ କାମ, ତେବେ ହିରୋ ନୁହନ୍ତି କି? କିନ୍ତୁ ଆପଣ 5 ଟଙ୍କାର ଆଡ କରିଦଉଛନ୍ତି ଯେଉଁମାନେ, ଅଜୟ ଦେବଗନ ହଉ, ଅକ୍ଷୟ କୁମାର ହଉ କି ସେ ଶାହରୁଖ ଖାନ ହଉ, କେହି ବି ହଉ, ତାଙ୍କ କଥାରେ ଆମେ ଖାଇ ହଉଛୁ ଗୁଟଖା। ତ ଆଜ୍ଞା, ଏ ଗୁଟକା କହନ୍ତି ନା, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡେନି ଟାଣେ ପଇସା। ଇଏ ଛୋଟ ଛୋଟ ବହୁତ ବଡ ବିପଦ ଆମ ଦେଶ ପାଇଁ, ଆମ ସମାଜ ପାଇଁ, ଆମ ପ୍ରଦେଶ ପାଇଁ। ତେଣୁ ଆପଣମାନେ ସଚେତନ ହୁଅନ୍ତୁ, ୟାଠାରୁ ଦୂରେଇ ରୁହନ୍ତୁ। କାରଣ ଭାବନ୍ତୁ, ଆପଣ ପରିବାରକୁ କଣ ଆପଣ ଭଲ ପାଆନ୍ତିନି? ଯଦି ଭଲ ପାଇବେ, ନିଶ୍ଚିନ୍ତ ଭାବେ ଏପରି କେବେ କରିବେନି, ଏଇ ବିଷକୁ କେବେ ଖାଇବେନି। କାରଣ ଏଇଟା ଛୋଟ ଛୋଟ ଜିନିଷ ହେଇପାରେ, କିନ୍ତୁ ଏହା ବହୁତ କ୍ଷତିକାରକ। ଆପଣମାନେ ଜାଣିଛନ୍ତି, ପ୍ରତି ଜାଗାରେ ଲେଖା ହେଇଛି, ଲେଖା ହେଇଛି ନାଇଁ? ହଁ, କ୍ଷତିକାରକ, ଖାଇଲେ କ୍ଷତିକାରକ ବୋଲି ଲେଖା ହେଇଛି, ପ୍ରତି ଖୋଳରେ ଲେଖା ହେଇଛି, ତଥାପି ଆମେ ଖାଉଛୁ। ସତରେ ଯେମିତି ଭଗବାନଙ୍କର ପାଦୁକା କିମ୍ବା ମହାପ୍ରସାଦ। ତ ଏଠୁ ବିରତ ରହନ୍ତୁ, ନହେଲେ ଆଉ ଅଳ୍ପ ସମୟ ଲାଗିବନି, ଗୁଟକା ଖାଇବାରେ ଓଡ଼ିଶା ମଧ୍ୟ ନମ୍ବର ୱାନ୍ ହେଇଯିବ। ଠିକ ଅଛି, ତେବେ ନିଷ୍ପତ୍ତି ଆପଣମାନଙ୍କର। ଆପଣ ନମ୍ବର ୱାନ୍ କରିବେ ପଛଆଡୁ, ମାନେ ଖରାପରେ ନମ୍ବର ୱାନ୍ କରିବାକୁ ଚାହୁଁଛନ୍ତି ନା ଭଲ ନମ୍ବର ୱାନ୍ କରିବାକୁ ଚାହୁଁଛନ୍ତି? ଖରାପରେ ତ ଆମେ ନମ୍ବର ୱାନ୍ ମୁଁ ଭାବିବି, ଯେତେ ମଦୁଆ ମାନେ ଗର୍ବ କରିପାରନ୍ତି ଯେ ଆମେ ଯାହା ହଉ ଲାଗି ପାତିକି ନମ୍ବର ୱାନ୍ କରିଦେଇଛୁ ଆମ ଓଡ଼ିଶାକୁ ମଦ ପିଇବାରେ। କିନ୍ତୁ ଏହା ନିଶ୍ଚିନ୍ତ ଭାବେ ସଚେତନ ସମାଜ ପ୍ରତି ଏକ ଖରାପ ମେସେଜ ଦଉଛି।
ତେଣୁ ଧନ୍ୟବାଦ। ଆପଣମାନେ ସଚେତନ ହେଲେ ବହୁତ ଭଲ କଥା, ନହେଲେ ଖାଇଲେ ନିଶା ଭୋଗିବ ଦଶା। ବନ୍ଦେ ମାତରମ୍, ଜୟ ହିନ୍ଦ।